କିଏ ନେଇଗଲା ମୋର ନଡ଼ିଆ ତେଲ? ପୁଣି ଥରେ ତାଙ୍କର ନଡ଼ିଆ ତେଲଟାକୁ ପୁଣି ନେଇଯାଇଛି ବିଜେଡି ନେଇଛି କିଛି ଏବଂ ବିଜେପି ବି କିଛି ନେଇଛି।
ଆଜ୍ଞା,
ଯେତିକି ଭୋଟ ମାଇନସ୍ ହେଇଛି କଂଗ୍ରେସର, ଆପଣ ସିଧା ଦେଖିଦିଅନ୍ତୁ, ଗତ ଥରକ 34% ଭୋଟ ଆପଣଙ୍କର କଂଗ୍ରେସର ମାଇନସ୍ ହେଇଥିଲା, ତା 17% ନେଇଥିଲା ବିଜେଡି, 17% ନେଇଥିଲା ବିଜେପି।
ହଁ।
ତ ଏଥରକ ଯୋଉ ଆପଣଙ୍କର ପାଖାପାଖି ଯେତିକି ମାଇନସ୍ ହେଇଛି କଂଗ୍ରେସର, ତା ଦେହରୁ ସିଂହଭାଗ ନେଇଛି ଆପଣଙ୍କର ବିଜେଡି ଏବଂ ତାପରେ ନେଇଛି ବିଜେପି। ତ କଥା ହଉଛି ଯେ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଆପଣଙ୍କ ଉପନିର୍ବାଚନ ଆସୁଛି, ଆପଣ ସେତିକି ବେଳେ ଦେଖିବେ ବିଜେପିର ଯେମିତି ଗୋଟେ ମୋଟରସାଇକେଲ ଥିବ, ଥୁଆ ହେଇଥିବ, ସେତିକି ବେଳେ ତାପରେ ତାକୁ ଆପଣ ରିପେୟାର କରିବେ, ତାପରେ ତାକୁ ରାସ୍ତାରେ ଗଡ଼େଇବାକୁ ଚେଷ୍ଟା କରିବେ। ଆ ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳର ଯୋଉ ତାଙ୍କର ପ୍ରୁଭେନ୍ ମେକାନିଜିମ ଅଛି, ଯୋଉ ମେସିନାରୀ ଅଛି, ସିଏ ତାଙ୍କର ତାକୁ ସବୁ ସମୟରେ ତାକୁ ଫାୟାର କରିକି ରଖିଥାନ୍ତି, ସବୁ ସମୟରେ ସେ ଦୌଡ଼ିଥିବ, ୱେଲ୍ ଅଏଲ୍ଡ ସେଟା ଗୋଟେ ମାନେ ମେସିନାରୀଟା ଅଛି। ତ ମାନେ ସେଇ ଯୋଉଟା ତାଙ୍କର ବାରମ୍ବାର ବିଜେପି କଂଗ୍ରେସର ଫେଲୁଅର ହେବାର କାରଣ ହେଉଛି ଯେ ଠିକ ନିର୍ବାଚନ କିଛି ଦିନ ପୂର୍ବରୁ, ଉପନିର୍ବାଚନ ପୂର୍ବରୁ ଆଙ୍କର ସବୁ ବୈଠକ ହବ, ତାପରେ ଗ୍ରାସ ରୁଟ୍ସକୁ ମାନେ ଓହ୍ଲେଇବାକୁ ଚେଷ୍ଟା କରିବେ। ସବୁବେଳେ ବି ସବୁ ନେତା ଓହ୍ଲାନ୍ତିନି କେବେ, ସିରିୟସଲି ନାହିଁ।
ତ ଆପଣ କହୁଛନ୍ତି ସିରିୟସଲି ଲଢୁନାହାନ୍ତି?
ଏବେ ଦେଖନ୍ତୁ, ଆପଣ ଆ ଭିତରେ ବି ଗୋଟେ କଥା ମାର୍କ ରଖିଥିବେ, 2024 ନିର୍ବାଚନକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟତଃ ସବୁ କନଷ୍ଟିଚୁଏନ୍ସି ଟଚ୍ କରିସାରିଲେଣି। ଆପଣ ଆ ଦେହରେ କଂଗ୍ରେସ କି ବିଜେପିର ଦେଖିଛନ୍ତି କି ମୁଖ୍ୟମନ୍ତ୍ରୀ ଏମିତି ନାହିଁ ଯେ 147 କନଷ୍ଟିଚୁଏନ୍ସି ଆ ଭିତରେ କଭର କରିସାରିଲେଣି। ତେଣୁକରି ସବୁବେଳେ ସେମାନେ ତାଙ୍କର ଗୋଟେ ଯୋଡ଼ି ହେଇକରି ରହିବାକୁ ଚେଷ୍ଟା କରିଛନ୍ତି ଲୋକମାନଙ୍କ ସହିତ, କର୍ମୀମାନଙ୍କ ସହିତ, ଏ ଯୋଉ ଆଡମିନିଷ୍ଟ୍ରେସନ ମେକାନିଜିମକୁ ସବୁବେଳେ ଗୋଟେ ଗାଲଭାନାଇଜ କରିକି ରଖିଛନ୍ତି। ତ ଯଦି ମ୍ୟାଚିଂ ଏଫର୍ଟସ ଯେପର୍ଯ୍ୟନ୍ତ ଏମାନେ ନ ଦେଇଛନ୍ତି, ସବୁବେଳେ ଖାଲି ପଇସାର କଥା କହୁଥିବେ, ପଇସାରେ ଆମେ ଜିତି ପାରିବୁ, ତ ମାନେ କଂଗ୍ରେସ ବି ଆଜି ତାର ବି ସୋଲ ମାନେ ଗୋଟେ ସୋଲ ସର୍ଚ୍ଚ କରିବା କଥା। ପଇସା କଥା କୁହନ୍ତୁ, ଆଜି ଅନ୍ତତଃ କହିବେନି, କାରଣ ସେଠି ବି ଜିତିଛନ୍ତି, କର୍ଣ୍ଣାଟକରେ ଜିତିଛନ୍ତି।
ଆଜ୍ଞା, ହୁଁ ହୁଁ
ତେଣୁକରି ଯୋଉ ମିଥ୍ୟା ବାହାନାର ତଳେ ଯୋଉ ଆଶ୍ରୟ ନିଅନ୍ତି, ସେ ଆଶ୍ରୟଟା ନିଅନ୍ତି at the cost of their own interest.
ଆପଣ ପ୍ରେସର ପକେଇଦେଲେଣି ବିରୋଧୀଙ୍କ ଉପରେ ଯେ ଆପଣ ଆଉ ପ୍ଲି ନିଅନ୍ତୁନି ବୋଲି।
ନା, ପ୍ଲିଜ ଯଦି ପ୍ଲି ନେବେ, ସେ କଥା ବି ଓଡ଼ିଆରେ ଯଦି ହଁ ନିଜେ ଯଦି ଭ୍ରମରେ ରହିବେ ଏବଂ ସେ ଭ୍ରମରେ ସମସ୍ତଙ୍କୁ ପକେଇବାକୁ ଚେଷ୍ଟା କରିବେ, କ୍ଷତି ହିଁ ଆପଣଙ୍କର।
ସେତିକି ତ ଦେବାକୁ ସୁଯୋଗ ଦିଅନ୍ତୁ। ବିରୋଧ ତ୍ରିପାଠୀ, ଆପଣ କଣ ପ୍ଲି କଣ ଆଜି?
ତେଣୁ
ନା, ଆମେ ବିଲକୁଲ ପ୍ଲି ନଉନୁ, କିନ୍ତୁ କଥା ହଉଛି ନାଇଁ, ଦେଖନ୍ତୁ, ଝାରସୁଗୁଡ଼ାରେ ଯଦି କୌଣସି ରାଜନୈତିକ ଦଳ ଦିନକୁ ଦିନ ଆଗକୁ ବଢୁଛି, ବିଜୟ ଆଡ଼ିକି ଅଗ୍ରସର ହଉଛି, ସେ ହଉଛି ଭାରତୀୟ ଜନତା ପାର୍ଟି।
ଅର୍ଥବଳ ବାହୁବଳ କଥା ବିଲକୁଲ କୁହନ୍ତୁନି ଦୟାକରି।
ଏଥିପାଇଁ କହୁଛି, 2009 ମସିହାରେ ଆମେ ସେଇ ବିଧାନସଭାରୁ ମାତ୍ର 15,000 ଭୋଟ ପାଇଥିଲୁ। 14 ମସିହା ଯେତେବେଳେ ଆସିଲା 21,000 ଭୋଟ ପାଇଲୁ। 19 ମସିହାରେ ପାଖାପାଖି 53,000 ପାଇଲୁ।
24ରେ
ଆଜି ଦିନରେ ଯେତେବେଳେ 23 ମସିହା ହଉଛି, 59,000 ପାଖାପାଖି ଭୋଟ ଆମେ ପାଉଛୁ। ଆପଣ ଦେଖିବେ, କୌଣସି ରାଜନୈତିକ ଦଳ ଉପରେ ଯଦି ଭରସା ଝାରସୁଗୁଡ଼ାବାସୀଙ୍କର ବଢୁଛି, ତାହେଲେ ସେ ହଉଛି ଭାରତୀୟ ଜନତା ପାର୍ଟି।
ତାମାନେ ଆପଣ ବଢି ସାରନ୍ତୁ, ତାପରେ ଜିତିବେ।
ତେଣୁ ନାଇଁ, ଦେଖନ୍ତୁ, ଏକା ଦିନେକେ କୌଣସି କଥା ହୁଏ ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଆଡ଼ିକି ଅଗ୍ରସର ହଉଛୁ। ଭବିଷ୍ୟତ ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ନିଶ୍ଚୟ ହବ, ସେ ଅଞ୍ଚଳରେ
ଓକେ
2024ରେ ହବ ନା ନାଇଁ?
ନିଶ୍ଚୟ ହବ। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ। କଥା ହଉଛି, ଗୋଟେ ବାଇ ଇଲେକ୍ସନ ଥିଲା, ଏଠି ମଧ୍ୟ କିଛି ଭାବାବେଗର କଥା ଥିଲା, ଏଠି ମଧ୍ୟ ଅନ୍ୟାନ୍ୟ ବ୍ୟବସ୍ଥା କଥା ଥିଲା।
କିନ୍ତୁ ପ୍ରସଙ୍ଗ ତ ଅନେକ ଥିଲା।
ତ ସେ ଦୃଷ୍ଟିରେ ଯୋଉ ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗକୁ ବଢୁଛି, ନିଶ୍ଚୟ ବଢିବ।
ଭାରତୀୟ ଜନତା ପାର୍ଟି କେବେ ଗୋଟେ ଭଲ ଉଦାହରଣକୁ ସାମ୍ନାକୁ ଆଣିନି। ଭାରତୀୟ ଜନତା ପାର୍ଟି 90 ଦଶକରେ ଭଲ ଉଦାହରଣ ସୃଷ୍ଟି କରିଥିଲା। ବିଜୁ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ସେମାନେ ମାଲକାନଗିରି ଜିତି ପାରିଥିଲେ ଉପନିର୍ବାଚନ, ଅରବିନ୍ଦ ଢାଲି ଜିତିଥିଲା। ସେଇଭଳିଆ ଗୋଟେ ଆଦର୍ଶକୁ ପାଥେୟ କରିକି ଆଗକୁ ବଢିବାର ଯୋଉ ଜୁନୁନ, ସେ ଜୁନୁନ ଦେଖିବାକୁ ନାହିଁ। କିନ୍ତୁ ଯୋଉଟାକୁ ଅନାଦର୍ଶ ରହୁଛି ଯେ ବାଇ ଇଲେକ୍ସନ ମାନେ ବିରୋଧୀ ମାନେ ଶାସକ ଦଳ ଜିତିବ, ସେଇଆକୁ ଧରି ଆଗକୁ ବଢି ଚାଲିଛନ୍ତି, ଭୋଟ ପରସେଣ୍ଟେଜ ବଢିବା କଥା
ଓକେ, ପ୍ରଶାନ୍ତ ଶତପଥୀ,
ନାଇଁ, ମୁଁ କିନ୍ତୁ ଆପଣ ଦେଖନ୍ତୁ ଅକ୍ଷୟ ବାବୁ, ଅଧିକାଂଶ ଯେତେ ଉପନିର୍ବାଚନ ହେଇଛି ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତାର ପରସେଣ୍ଟେଜ ଅଫ ଭୋଟ ବଢେଇଛି,
ନେଇକି ଚାଲିଛନ୍ତି।
ଆପଣ ପରସେଣ୍ଟେଜ ବଢାନ୍ତୁ, ସେମାନେ
କେବଳ ଯୋଉ ଜିଲ୍ଲାକୁ ଛାଡ଼ିକି,
ସେଇଟା ପରସେଣ୍ଟେଜ ଅଫ
ଜିତିବା ସଂଖ୍ୟା ବଢଉଥିବେ।
ଏବଂ ସଂଖ୍ୟା ମଧ୍ୟ ବଢେଇଛି।
ଭୋଟ ବଢୁ, anything beyond a victory, anything less than
କିନ୍ତୁ ଆଶା କରୁଛୁ, କିନ୍ତୁ
ଆପଣ percentage
a victory ଆପଣଙ୍କୁ କୌଣସି ସାନ୍ତ୍ୱନା ଦେଇପାରିବ ନାହିଁ।
ନା, କିନ୍ତୁ ତାପରେ ବି ଯୋଉ ବିଜୟ ଧାରା ଥିଲା ବିଜୁ ଜନତା ଦଳର, ତାକୁ ମଧ୍ୟ ଆମେ ଧାମନଗରରେ ଅଟକେଇଛୁ।
ବଢେଇକିରି ନା, ଆପଣ ପରସେଣ୍ଟେଜ ବଢେଇକିରି କଲେଜରେ ଆଡମିସନ ପାଇବେନି, ଲାଭ କଣ ଅଛି ତାର?
ଆପଣ ମୁଁ କହୁଛି ନା, ୟା ପୂର୍ବରୁ ମୁଁ ଉଦାହରଣ ଦଉଥିଲି ୟା ପୂର୍ବରୁ ଯେ 2000 ମସିହା ପୂର୍ବରୁ ମଧ୍ୟ ଯେତେବେଳେ କଂଗ୍ରେସ ସରକାର ଥିଲା ଅନେକ ବାଇ ଇଲେକ୍ସନ ଜିତୁଥିଲା, କିନ୍ତୁ 2000 ମସିହା ଯେତେବେଳେ ସାଧାରଣ ନିର୍ବାଚନ ଆସିଲା ସେବେଠୁ କ୍ଷମତାରୁ ଯାଇଛି ଯେ ଆଉ ଫେରି ମଧ୍ୟ ପାରୁନାହିଁ।
ଓକେ, ହଁ, ଆପଣ ତାଙ୍କ କଥା ଚିନ୍ତା କରନ୍ତୁନି, ଆପଣ ଆପଣଙ୍କ କଥା ବେଶୀ ଚିନ୍ତା କରନ୍ତୁ ନା, ତାଙ୍କ କଥା ଛାଡ଼ି ଦିଅନ୍ତୁ।
ନାଇଁ, ଉଦାହରଣ ଦୃଷ୍ଟିରୁ କୁହାଗଲା। ଆମେ ତ ଆଗକୁ ବଢୁଛୁ ଏବଂ ଭବିଷ୍ୟତ ହଉଛି ଭାରତୀୟ ଜନତା ପାର୍ଟିର ଉଜ୍ଜଳ।
ଓକେ, ଠିକ ଅଛି। କଂଗ୍ରେସ କେବେ ଆଉ ଆଗକୁ ବଢିବ କୁହନ୍ତୁ? ଆଉ ଆପଣ 24 କଥା ଭାବନ୍ତୁନି ଏବେ।
କଂଗ୍ରେସ ତ କାହିଁକି ଭାବିବୁନି?
କଣ ସ୍ଥିତି ଦେଖୁଛନ୍ତି?
କୋଉ ସ୍ଥିତି ଦେଖୁଛନ୍ତି? ଝାରସୁଗୁଡ଼ା ଇଲେକ୍ସନକୁ ଆପଣ ଦେଖୁଛନ୍ତି, ଖାଲି ଓଡ଼ିଶା କଥା ପଚାରୁଛନ୍ତି?
ହଁ, ମୁଁ ଝାରସୁଗୁଡ଼ା ଓଡ଼ିଶା କଥା ପଚାରୁଛି ଆଜି। ହଁ, ଆପଣ ମୁଁ ଜାଣିଛି ଯେ କର୍ଣ୍ଣାଟକକୁ ପଚାରିବେ।
ଆଚ୍ଛା, ଏଇ ତ ପ୍ରୋବ୍ଲେମ ଭବାନୀ ବାବୁ।
ଆପଣ ଆଗ କର୍ଣ୍ଣାଟକ ଟିକେ କହିଦିଅନ୍ତୁ।
ଆଚ୍ଛା ଭବାନୀ ବାବୁ, ମତେ ତ ଲାଗୁଛି ମୁଁ ଆପଣଙ୍କ
ନାଇଁ, ଆପଣ କର୍ଣ୍ଣାଟକ ଟିକେ କୁହନ୍ତୁ, ମୁଁ ଗ୍ରହଣ କରିବି।
କର୍ଣ୍ଣାଟକର କଥା।
आप जो ये मुस्कुरा रहे हैं, क्या गम है जो छुपा रहे हैं।
ନାଇଁ ନାଇଁ ନାଇଁ, ମୋ ପାଖରେ ବହୁତ ଖୁସି।
ମତେ ସେଇ କଥାରୁ ମୁଁ ଆରମ୍ଭ କରିବି ଯେ ଆଜି ଆପଣ ଏତେ ହସୁଛନ୍ତି ଯେ ମତେ ଲାଗୁଛି କିଛି ଦୁଃଖକୁ ବଞ୍ଚେଇ ଦେବା ପାଇଁ, ଘୋଡେଇବା ପାଇଁ ଆଜି ଆପଣ ଏତେ ଇଏ ହସ ହସୁଛନ୍ତି।
ନାଇଁ ନାଇଁ, ବିଲକୁଲ ନୁହେଁ। ମୋ ଦୁଃଖକୁ ଚିହ୍ନି ପାରୁଛନ୍ତି, ଆପଣଙ୍କ ଦୁଃଖକୁ ବୁଝି ପାରୁନାହାନ୍ତି।
କଥା ହଉଛି ଆପଣ ବୁଝିବା ଦରକାର ଯେ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ରିଜନାଲ ପାର୍ଟି ନୁହେଁ, ଲାଇକ୍ ବିଜୁ ଜନତା ଦଳ। ଆମେ ଗୋଟେ ସର୍ବଭାରତୀୟ ପାର୍ଟି। ଯେତେବେଳେ ଆମେ ବାହାର ରାଜ୍ୟରେ ଗୁଜୁରାଟରେ ନିର୍ବାଚନ ହାରିଲା ବେଳେ ବି ଆପଣଙ୍କ ପ୍ରଶ୍ନବାଣରେ ଆମେ ସମ୍ମୁଖୀନ ହେଉଛୁ ଯେ କାହିଁକି ସେଠି ମୋଦି ମ୍ୟାଜିକ୍ ଚାଲିଗଲା, ଆପଣ କାହିଁକି ହାରିଗଲେ। କିନ୍ତୁ କର୍ଣ୍ଣାଟକରେ ଜିତିଲା ବେଳେ ଆପଣଙ୍କୁ ପଚାରୁନାହାନ୍ତି ଏଠି ରାହୁଲଙ୍କ ମ୍ୟାଜିକ୍ କଣ ପାଇଁ ଚାଲିଗଲା, ମୋଦିଙ୍କ ମ୍ୟାଜିକ୍ କାହିଁକି ଚାଲିଲାନି। ଡିଫରେଣ୍ଟ କଥା। ତେବେ ଆପଣ ଯଦି ଓଡ଼ିଶା ସ୍ପେସିଫିକ କହୁଛନ୍ତି, ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଓଡ଼ିଶାରେ ଗୋଟେ ବାଇ ଇଲେକ୍ସନ ହେଇଛି, ଏକଥା ସତ। ଅନେକ ସମୟରେ ବାଇ ଇଲେକ୍ସନ ବି ବିରୋଧୀ ଦଳ ହିସାବରେ ମାନେ ବିରୋଧୀ ଦଳ ଜିତିଛନ୍ତି। ଆମେ ବି ଲକ୍ଷ୍ମୀପୁର ତଳସରା ଜିତିଥିଲୁ, ନିକଟରେ ଧାମନଗର ବି ବିଜେପି ଜିତିଥିଲା। ଏବେ ବି ଗୋଟେ ଆପଣଙ୍କର ଉପନିର୍ବାଚନ ହେଇଥିଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ, ସେଟା ବି ବିରୋଧୀ ଦଳ ହାତକୁ ଯାଇଛି। ଏମିତି ନାହିଁ ଯେ ଲୋକଙ୍କ ବିରୋଧୀ ଦଳ ପାଖରେ ଭୋଟ ନାହିଁ, କିନ୍ତୁ ଯୋଉ କଥା କୁହାଯାଉଛି ଯେ ଆମର ଏଇଠି ବାଇ ଇଲେକ୍ସନରେ ଭୋଟ କଂଗ୍ରେସ ଦଳର କମିଗଲା, ତା ମାନେ ଆମେ 24ରେ ଆମେ ପୁରା ସାଫ ହେଇଗଲୁ, ସେ କଥା ଆଦୌ ନୁହେଁ। ମନେ ରଖିଥାନ୍ତୁ, କେତୋଟି ପର୍ଟିକୁଲାର ନିର୍ବାଚନ ମଣ୍ଡଳୀରେ ହୁଏତ ଆମର ଭୋଟ ପରସେଣ୍ଟେଜ କମି ଯାଇଥାଇପାରେ, କିନ୍ତୁ ପାନ୍ ଓଡ଼ିଶା ବେସିସରେ ସେ ପରିସ୍ଥିତି ଆଦୌ ନାହିଁ। ଏବଂ ଭୋଟର ନାରେଟିଭ ବଦଳାଇବା ପାଇଁ ଟିକେ ଆଗରୁ ଯୋଉ କଥା ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଭକ୍ତ ଦାସ କହୁଥିଲେ ଆପଣଙ୍କ ଟିଭିରେ ସାକ୍ଷାତକାର ଦେଇକରି, ମୁଁ ସେ କଥାକୁ ଦୋହରାଇବା ପାଇଁ ଚାହିଁବି ଯେ ଗୋଟେ ନାରେଟିଭ ଏବଂ 30 ଦିନର ସମୟ ବହୁତ ଗଣିତକୁ ଏପଟ ସେପଟ କରିଦେଇପାରେ। ରାଜନୀତିରେ ଗୋଟିଏ 30 ଡେଜ୍ ବି ବହୁତ ବଡ଼ ଜିନିଷ, ମାନେ ସରକାର ବଦଳିଯିବ 30 ଦିନରେ, କିନ୍ତୁ ସେଥିପାଇଁ ଆମକୁ ଯୋଉ କର୍ମ କରିବାକୁ ପଡ଼ିବ ତା ପାଇଁ ଆମକୁ ମାନେ ତତ୍ପର ହେବାକୁ ପଡ଼ିବ, କର୍ମ ତତ୍ପର ହେବାକୁ ପଡ଼ିବ।
କିନ୍ତୁ ନିଜେ ନ ଜିତିଲେ ନାହିଁ, ଅନ୍ୟ ଦଳକୁ ଜିତାଇବାରେ କିନ୍ତୁ କିଛି ମାତ୍ରାରେ କଂଗ୍ରେସ ସହାୟକ ହେଉଛି କି, ସେ ବାବଦରେ ମଧ୍ୟ ଆଲୋଚନା କରିବା।
କିନ୍ତୁ ନାଇଁ, ମୁଁ